ଦେଖନ୍ତୁ, ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମର ପ୍ରିୟ, ଆପଣଙ୍କର ଆମର ପୁରା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି। ଚାଲ ଯିବା, ଦେଖା କରିକି ଆସିବା, କ'ଣ କହୁଛନ୍ତି, ବୁଲାବୁଲି କରିକି ଆସିବା। ଆଉ ଦେଖନ୍ତୁ, ବର୍ତ୍ତମାନ ବାରିପୁର ଧାମନଗର ଛକ ଗାଡ଼ିର ମାନେ ରଖିବା ପାଇଁ ମଧ୍ୟ 3 ଘଣ୍ଟା ଖଣ୍ଡେ ଲାଗିଗଲା। ଆଉ ବର୍ତ୍ତମାନ ଦେଖନ୍ତୁ, ଚାରିପଟେ ଦେଖନ୍ତୁ କେମିତି ଗାଡ଼ି ବର୍ତ୍ତମାନ ପ୍ରବଳ ଭିଡ଼ ରଖାହେଇଛି। ସେଠି ଆଉ ସବୁ ଏପଟ ସେପଟ କରି ଗାଡ଼ି ରଖୁଛନ୍ତି। ଏପଟେ ଦେଖନ୍ତୁ, ଲୋକ ସବୁ ପ୍ରବଳ ଭିଡ଼। ଆଉ ଗୋଟେ ମୁଁ ତ ବର୍ତ୍ତମାନ ଭିତରେ ଅଛି, ଉପରକୁ ଚାଲନ୍ତୁ, ଦେଖିପାରିବେ କେତେ ଲୋକ ଭିଡ଼ ସବୁ। ବର୍ତ୍ତମାନ ଟିକେ ଫାଙ୍କା ହେଇଗଲା, ଗୋଟେ ସାଇଡ଼୍ ଟିକେ ଫାଙ୍କା ହେଇଯାଇଛି, କିନ୍ତୁ ପ୍ରବଳ ଜୋରରେ ଲୋକ। ଦେଖନ୍ତୁ କେତେ ଭିଡ଼। ବର୍ତ୍ତମାନ ଭିଡ଼ ଭିଡ଼ ଚାଲିଛି। ଦେଖିବା, ସାଇଡ଼କି ଯାଇକି ଦେଖିବା, ଉପରକୁ ଉଠିଯିବା, ଉପରେ ଉଠିକି ଠିଆ ହେବା। ପ୍ରବଳ ଭିଡ଼ ଚାଲିଛି। ଚାଲନ୍ତୁ, ଆଗକୁ ଯିବା, ଦେଖିବା କ'ଣ ହେଉଛି। ବହୁତ ଲୋକ ହେଇଛନ୍ତି। ସେପଟ ଆଗରେ ପଡ଼ିଆ ଅଛି। ଏଇ ଦେଖନ୍ତୁ, ଆଗରୁ ବୁଲେଇକି ମୁଁ ଦେଖୁଛି କ'ଣ କ'ଣ ହେଉଛି। ଗେଟ୍, ଏଣ୍ଟ୍ରି ଗେଟ୍ ପଶିବା ପାଇଁ ପୁରା ମାନେ ଶଙ୍ଖ ଅଛି, ଉପରେ ଲାଗିଛି, ବ୍ୟାନର ଲାଗି ଗେଟ୍ଟା ବନା ହେଇଛି। ଆଉ ଭିତରେ ଭିତରେ ଚାଲନ୍ତୁ, ଦେଖି ଦେଖି ଯିବା ସବୁ କ'ଣ ସବୁ ହେଉଛି ଭିତରେ ସବୁ। ବର୍ତ୍ତମାନ ଭିତରେ ଭିତରେ ଧୀରେ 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 ପଶୁଛୁ। ଭିତରେ ଲୋକ ପଶୁଛନ୍ତି, ବାହାରୁଛନ୍ତି। ପ୍ରବଳ ଜୋରେ ଗରମ ହେଉଛି, ଖରା ମାନେ ଯେମିତି ଖରା ହେଉଛି, ମାନେ ମଣିଷ ଅଂଶୁଘାତରେ ମରିଯିବ ଏମିତି ଖରା। ଲୋକ ଯାଇଛନ୍ତି, ନବୀନ ପଟ୍ଟନାୟକ ଆମର ଆସିବେ ପ୍ରିୟ, ଦେଖିବା ପାଇଁ ସବୁ ଚାଲିଛନ୍ତି। ଆଉ ଦେଖନ୍ତୁ, ଗୋଟେ ହେଲିକପ୍ଟର ଆସିଲାଣି ହ୍ୱାଇଟ୍ କଲର୍ର। ଏଟା ହେଲା ଡେମୋ ହେଲିକପ୍ଟର, ମାନେ ଡେମୋ ଏଟା ଆଇଲା ଫାଷ୍ଟ। ଏଟା ଆସିକି ମାନେ ଚେକ୍ ଚାକ୍ କଲା ପରେ ତାପରେ ମୋତେ ନବୀନ ପଟ୍ଟନାୟକର ଅଛି ହେଲିକପ୍ଟର ଆସିବ। ବର୍ତ୍ତମାନ ସୁରକ୍ଷା କର୍ମୀମାନେ ପୁରା ମାନେ ବନ୍ଧୁକ ଧରିକି ମାନେ ଜଗିକି ବସିଛନ୍ତି। ଟିକେ ବି ଚାରିପଟେ ବାଉଣ୍ଡ୍ରି ଯେଉଁ ବନା ହେଇଛି, ସେ ବାଉଣ୍ଡ୍ରି ହାତ ମାତ ଦେଉନାହାନ୍ତି। ପୋଲିସ ବାଲା ଏସବୁ ମାନେ ବନ୍ଧୁକ ଫନ୍ଧୁକ ଧରିକି ସବୁ ରୁଣ୍ଡ ହେଇଛନ୍ତି। ଏଟା ଖାଲି ଡେମୋ ପାଇଁ ଅଛି। ଇଏ ଡେମୋ ପରେ ତାପରେ ଆସିବେ କେତେବେଳକୁ କେଉଁଠି ଆଉ କେଉଁଠି ଅଛନ୍ତି ତାଙ୍କର ମିଟିଂ ସାରିକି ଏଠିକି ଆସିବେ। ଆଉ କେତେ ଜୋରେ ଲୋକ, ପ୍ରବଳ ଲୋକ ମାଲୋ। ଦେଖନ୍ତୁ, ଏଇ ଗୋଟେ ଧଳା ଗାଡ଼ିଟା ଯେଉଁ ଆସିଲା, ସେ ଧଳା ଗାଡ଼ିର ଯେଉଁ ହେଲିକପ୍ଟର ଚଲେଇକି ଆମେ ନେଇକି ଆସିଥିଲେ ଯେଉଁ ପାଇଲଟ୍ 2 ଜଣ ଉଡ଼େଇକି, ସେଇମାନେ ଯିବେ ବର୍ତ୍ତମାନ ସେ ଗାଡ଼ିର ମାନେ ଏସି ରୁମ୍କୁ। ମାନେ ହେଲିକପ୍ଟର ପଛୁ ପଛୁ ଯାଉଛନ୍ତି, ସେ ବାହାରୁଛନ୍ତି। ହେଲିକପ୍ଟର ଏଠି ଲକ୍ ଫକ୍ ଲାଗୁଛି। ଆଉ ଲୋକ ଏଠି ପୁରା ଗହଳି କରି ଦେଖୁଛନ୍ତି ମାନେ ଆମର ପ୍ରିୟ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଆସିନାହାନ୍ତି, ନବୀନ ପଟ୍ଟନାୟକ ଆସିବେ, ଲେଟ୍ ଆହୁରି ଅଛି। ଆଉ ବର୍ତ୍ତମାନ ଖାଲି ଲୋକମାନେ ଦେଖନ୍ତୁ କେତେ ଜୋରେ ଝାଳ ହେଉଛି ଖରାରେ। ହାତଟାକୁ ଦେଖନ୍ତୁ, ଗୋଟା ମତେ ପୁରା ମୁଁ ଗାଧୋଇଲାର ମୋ ହାତଟାକୁ ଦେଖନ୍ତୁ, ପୁରା ହାତ ପୁରା ଓଦା ହେଇଯାଇଛି। ମୋ ହାତ ଖରାରେ ଠିଆ ହେଇ ହେଇ ପୁରା ହାଲତ ଖରାପ ହେଇଗଲାଣି। ଖାଲି ଟିକେ ଆମେ ଦେଖିବୁ ବୋଲିକି। ଆଉ ହେଲିକପ୍ଟର ବନ୍ଦ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ନବୀନ ପଟ୍ଟନାୟକର ହେଲିକପ୍ଟର ଆସିସାରିଲାଣି। ହେଲିକପ୍ଟର ତ ଉଡ଼ି ଉଡ଼ିକି ଦେଖନ୍ତୁ, ଆକାଶରେ ଉଡ଼ିକି ଆସୁଛି। ଏଠି ସେକେଣ୍ଡ ଯେଉଁ ହେଲିପ୍ୟାଡ଼ ବନା ହେଇଛି, ସେଇଠି ଲ୍ୟାଣ୍ଡ କରିବେ। ବର୍ତ୍ତମାନ ଏଇ ଆସିଲେ, ପାଖକୁ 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 ଧୀରେ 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 ମାଡ଼ି ଆସୁଛନ୍ତି। ଲୋକ ଗୋଟେ କାନ୍ଥରେ ବସିକି ତାର ଭିଡ଼ିଓ ବନାଉଛି। ଏତେ ଭିଡ଼ିଓ ନିଶା ନାଗିଛି। ବର୍ତ୍ତମାନ ଦେଖନ୍ତୁ, ଓହ୍ଲେଇ ଓହ୍ଲେଇକି ବର୍ତ୍ତମାନ ଆସିଲା। ଏସବୁ ଧୂଳି ବର୍ତ୍ତମାନ ପ୍ରବଳ ଜୋର ଉଡ଼ିବ, ଗୋଟା ମଧ୍ୟ ଧୂଳି ହେଇ। ଦେଖନ୍ତୁ, ବର୍ତ୍ତମାନ ଲ୍ୟାଣ୍ଡ ହେଇସାରିଲାଣି। ବର୍ତ୍ତମାନ ଯେଉଁ ଯେତେ ଜୋରେ ସବୁ ବୁଲୁଛି, ଧୂଳି ପୁରା ଗୋଟା ମଧ୍ୟ ଆମେ ସବୁ ହେଇଗଲାଣି, ଗୋଟା ମଧ୍ୟ ଧୂଳି। ବର୍ତ୍ତମାନ ଏଇ ଧୀରେ ଧୀରେ ବନ୍ଦ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଚକା ଚାରିପଟେ କ'ଣ ଲକ୍ ଲଗେଇବେ। ବର୍ତ୍ତମାନ ଚକା ତ ହେଲିକପ୍ଟର ଚକା ଯେଉଁ କ'ଣ କହିଥିଲା, ଷ୍ଟାଣ୍ଡ ଯେଉଁ ଅଛି, ଷ୍ଟାଣ୍ଡ ବାଲା ଅଛି ନା ଚକା ବାଲା ଅଛି। ଏଇ ଚକାରେ ସବୁ ଲାଗିବ, ହେଉଛି ଲକ୍ ଲାଗିବ, ନହେଲେ ନାହିଁ ଗଡ଼ି ଗଡ଼ିକି ପଳେଇବ ଯେ ଗାଡ଼ିର କ'ଣ। ଆଉ ସେଥିପାଇଁ ଲାଗୁଛି, ଲକ୍ ଲାଗୁଛି। ବର୍ତ୍ତମାନ ବନ୍ଦ ବାନ୍ଦ ହେଇସାରିଲା ପରେ ବର୍ତ୍ତମାନ ପ୍ରିୟ ନବୀନ ବର୍ତ୍ତମାନ ଗାଡ଼ି ଆଣିବା ପାଇଁ ବର୍ତ୍ତମାନ ଗାଡ଼ି ଯାଉଛନ୍ତି। ଏ ଗାଡ଼ିରେ ବସିକି ଆସିବେ। ବର୍ତ୍ତମାନ ଏଇ ଗାଡ଼ିଟା ବର୍ତ୍ତମାନ ବୁଲଉଛନ୍ତି, ବୁଲେଇବା ଲାଗି ହେଉଛି। ତାପରେ ହେଉଛି ଯିବେ ତାଙ୍କ ଟିକେ ପୁରା ବନ୍ଦ ହେଇଗଲାଣି ପାତ। ହେଲିକପ୍ଟର ଯେଉଁ ପଙ୍ଖା ଯେଉଁ ଲାଗିଥିଲା ପାତ, ସେସବୁ ବନ୍ଦ ହେଇଯାଇଛି। ବର୍ତ୍ତମାନ ଚାଲୁଛି ଗାଡ଼ି ସବୁ। ବର୍ତ୍ତମାନ ଧୂଳି ଫୁଳି ଉଡ଼ି ସାରିଲା, ଉଡ଼ା ସାରିଲା, ଧୂଳି ଫୁଳି ଉଡ଼ି ସାରିଲା ପରେ ବର୍ତ୍ତମାନ ଗାଡ଼ି ପଛକୁ ପଛକୁ ଯାଉଛି। ବର୍ତ୍ତମାନ ଆସିବେ। ଆଉ ବସି ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ବାହାରିକି ହାତ ଫାତ ହଲେଇବେ, ଜାଣିଛି ତାଙ୍କର ତ ବାଁ ହାତ ହଲାନ୍ତି ଆଗେ। ଆଉ ବାଁ ହାତ ହଲେଇ ହଲେଇକି ତାପରେ ପଦାକୁ ବାହାରିକି ଯିବେ। ଆଉ ଗାଡ଼ି ବର୍ତ୍ତମାନ ବୁଲେଇ ବୁଲେଇକି ବୁଲେଇ ବୁଲେଇ ଲାଗୁଛି ଗାଡ଼ି। ବର୍ତ୍ତମାନ ଗାଡ଼ି ପାଖକୁ ନାଗି ସାରିଲାଣି। ଦୂର ବର୍ତ୍ତମାନ ଯେତିକି କହିଛୁ ଦେଖାଉନି ମୋବାଇଲର ଯେ ବର୍ତ୍ତମାନ କେତେ ଦୂରରେ ଅଛନ୍ତି।
ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ପ୍ରାର୍ଥୀଗଣ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ଜିଲ୍ଲା ସଭାପତି ହିସାବରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ମହାବାତ୍ୟା ପରେ ଦୀର୍ଘ 24 ବର୍ଷର ରାଜ୍ୟ ଶାସନ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତରେ ଅର୍ପଣ କରିଥିଲେ। ଦୀର୍ଘ 24 ବର୍ଷର ବିକାଶର ଜୟଯାତ୍ରା ଆଜି ବିରୋଧୀ ପାଖରେ ସହ୍ୟ ହେଉନାହିଁ, ଯେଉଁଥିପାଇଁ ସବୁବେଳେ କେବଳ ବଦନାମ କରିବାରେ ରହିଛନ୍ତି।
ଆପଣମାନେ ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବିଜୁ ଜନତା ଦଳ ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ, ଜୟ ମା ଭଦ୍ରକାଳୀ। ଭଦ୍ରକର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କର ଜୋଶ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଦେଖିକି ନବୀନ ବାବୁ 9 ତାରିଖରେ ଶପଥ ଗ୍ରହଣ କରିବେ। 11:30ରୁ 1 ଭିତରେ ଶପଥ ଗ୍ରହଣ କରିବେ।
ଚାଲନ୍ତୁ, ବର୍ତ୍ତମାନ ଧୀରେ ଧୀରେ ପଦାକୁ ବାହାରି ପଳେଇବା, ପଦାକୁ ବାହାରି ପଳେଇବା। ପ୍ରବଳ ଗରମ ହେଉଛି, ଧୂଳି ଗୋଟା ହେଇଛନ୍ତି ମାନେ ସବୁ ଧୂଳି ଗୋଟା ଯିବା, ଘରେ ଗଲେ ଗାଧେଇବା। ବର୍ତ୍ତମାନ ଆମର ନବୀନ ପଟ୍ଟନାୟକର ଭାଷଣ ସରିନି, ବର୍ତ୍ତମାନ ପାଣ୍ଡୁ ବାବୁ ଆମର ଭାଷଣ ଦେଉଛନ୍ତି। ବର୍ତ୍ତମାନ ଭାଷଣ ସରିଲେ ତା ଆଗରୁ ଆମେ ପଳେଇବା ଘରକୁ। ଆଉ ଧୂଳି ହେଉଛି, ନହେଲେ ଫେରେ ଲେଟ୍ କରି ଗଲେ ଫେରେ ରାସ୍ତା ଜାମ୍ ହେଇଯିବ, ସେଇରକମ ଫେରେ ଗାଡ଼ି ଗାଡ଼ିକି ନେଇକି ଯାଉଥିବ, ତକଲିଫ ହେଇଯିବ। ଚାଲନ୍ତୁ, ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରି କହିବେ।